ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛି ବିଜେଡି। ତିନୋଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପରେ ବିଜେପି ଜାଣିସାରିଲାଣି ଯେ ଅତ୍ୟନ୍ତ ଶୋଚନୀୟ ଭାବେ ପରାସ୍ତ ହେବ। ବିଜେପିକୁ ହାରିବା ଭୟ ଘାରିଥିବାରୁ ଏହି ଲଜ୍ଜାରୁ ମୁକୁଳିବା ପାଇଁ ସେମାନେ ବିଭିନ୍ନ ବାହାନା କରୁଛନ୍ତି। ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଜେ ହିଂସା ଘଟାଇ ପାଲଟା ଅଭିଯୋଗ କରୁଛନ୍ତି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ହାତ ଭାଙ୍ଗି ଦେଇଥିଲେ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଜୁଏଲ ଓରାମ ନିଜ ଦଳର ଜଣେ ଯୁବନେତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଏକଥା ସମସ୍ତେ ଜାଣନ୍ତି ଯେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ ଏବଂ ଏବେ ଜାମିନରେ ଅଛନ୍ତି। ବିହାର ଓ ୟୁପି ମଡେଲ ଓଡ଼ିଶାରେ ଆପଣାଇବାକୁ ବିଜେପି ପ୍ରୟାସ କରୁଛି। ଓଡ଼ିଶାବାସୀ ଶାନ୍ତିପୂର୍ଣ୍ଣ ବାତାବରଣରେ ରହିବାକୁ ଭଲ ପାଆନ୍ତି। ବିଗତ ନିର୍ବାଚନଗୁଡ଼ିକରେ ଏଭଳି ହିଂସା ଘଟାଇଥିବାରୁ ବିଜେପିକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ଯେମିତି ରକ୍ତମୁଖା ହୋଇଛି, ଏହାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେନି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି।
ଯେଉଁପରି ଭାବେ ସେମାନେ ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଆମେ ଅନୁରୋଧ କରୁଛୁ ଯେ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ଥିବ, ଦଣ୍ଡ ଥିବ, ତାଙ୍କୁ ନିଶ୍ଚିତ ଭାବେ ସେ ଦଣ୍ଡ ଦିଆଯାଉ ବୋଲି ଆମେ ଆଶା କରୁଛୁ। ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜାଣି ସାରିଲେଣି ଯେ ତାଙ୍କର ଶୋଚନୀୟ ପରାଜୟ ହେବ। ତାଙ୍କର ଯେଉଁ ବାହାସ୍ଫୋଟ, ସେ ବାହାସ୍ଫୋଟ ବର୍ତ୍ତମାନ ପଦାରେ ପଡ଼ିବାକୁ ଯାଉଛି। ଆଉ ଏଇ ବାହାନା ଖୋଜୁ ଖୋଜୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହିଂସା ଭିଆଉଛନ୍ତି। ଯେ ଖାଲି ଯେ କ୍ରାଇମ୍ ଭିଆଉଛନ୍ତି ସେ କଥା ନୁହେଁ, ସାରା ଓଡ଼ିଶାରେ ଗୋଟେ ଚଞ୍ଚକତା କରି କ୍ରାଇମ୍ ଭିଆଇ ସିଏ ବର୍ତ୍ତମାନ ପାଲଟା ଅଭିଯୋଗ କରୁଛନ୍ତି ଏବଂ ଗୋଟେ କ୍ରିମିନାଲ ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପ୍ରୋତ୍ସାହନ ଦେବା ଲୋକ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପ୍ରୋତ୍ସାହନ ଦେବା ଲୋକ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସବୁଠାରୁ ବେଶୀ ଯେଉଁଠୁ ସେମାନେ ପ୍ରେରଣା ନେଉଛନ୍ତି ସିଏ ହେଲେ ଏବେକାର ଯିଏ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର।